ପ୍ରତୀକ୍ଷାର ଅନ୍ତ। 28 ଦିନ ପରେ ଜେଲରୁ ମୁକୁଳିଲେ ଆର୍ୟନ ଖାନ। ମନ୍ନତରେ ସମର୍ଥକଙ୍କ ଭିଡ଼, ବଲିଉଡ ଜଣାଇଲା ଶୁଭେଚ୍ଛା। ଗତ 2 ତାରିଖରେ ଡ୍ରଗ୍ସ ପାର୍ଟି ମାମଲାରେ ହୋଇଥିଲେ ଗିରଫ। 14ଟି ସର୍ତ୍ତରେ ଜାମିନ ଦେଇଥିଲେ ବମ୍ବେ ହାଇକୋର୍ଟ। ବିଭିନ୍ନ ରାଜ୍ୟରେ ଉପନିର୍ବାଚନ ପାଇଁ ମତଦାନ। 3 ଲୋକସଭା ଓ 29ଟି ବିଧାନସଭା ଆସନ ପାଇଁ ହେଉଛି ଭୋଟିଂ। କଡ଼ା ସୁରକ୍ଷା ସହ କୋଭିଡ କଟକଣା ଭିତରେ ମତଦାନ। ଆସାମର 5, ପଶ୍ଚିମବଙ୍ଗରେ 4 ଆସନରେ ଭୋଟିଂ। ଆସନ୍ତା 2 ତାରିଖରେ ଆସିବ ଫଳାଫଳ। ପିଲାଙ୍କ ଲାଗି ଖୁସି ଖବର। 5ରୁ 11 ବର୍ଷର ଶିଶୁଙ୍କ ଲାଗି ଫାଇଜରକୁ ଆମେରିକାର ଅନୁମତି। ଟିକା ନେବେ 28 ନିୟୁତ ଶିଶୁ। ଉଚ୍ଚସ୍ତରୀୟ ବୈଠକରେ ଗ୍ରୀନ୍ ସିଗ୍ନାଲ। 2000 ପିଲାଙ୍କଠାରେ ହୋଇଥିଲା କ୍ଲିନିକାଲ ଟ୍ରାଏଲ୍। ତୃଣମୂଳ ସ୍ତରରୁ ଡେଲ୍ଟା ବିରୋଧରେ ହୋଇପାରିବ ମୁକାବିଲା। ଗ୍ୟାସ୍ ତୈଳ ଦର ବୃଦ୍ଧିର ପ୍ରତିବାଦ, ବିଜେଡିର ରଣହୁଙ୍କାର। ଆସନ୍ତାକାଲି ରାଜଭବନ ଆଗରେ ଗଣଧାରଣା। ନଭେମ୍ବର 1ରେ ଗ୍ୟାସ୍ ଦର ବୃଦ୍ଧିକୁ ରାଜ୍ୟବ୍ୟାପୀ ବିରୋଧ କରିବ ମହିଳା ବ୍ରିଗେଡ୍। 5ରୁ 7 ଯାଏ ସବୁ ପେଟ୍ରୋଲ ପମ୍ପ ଆଗରେ ଛାତ୍ର ବିଜେଡିର ତେଲ ଦର ବିରୋଧୀ ଆନ୍ଦୋଳନ। ସେପଟେ ଆଜି ପୁଣି ବଢ଼ିଲା ତୈଳ ଦର। ଉତ୍ତରପ୍ରଦେଶ ବେଳକୁ ମୁହଁରେ ତାଲା, ଓଡ଼ିଶାରେ ମାଇଲେଜ ରାଜନୀତି। ବିଜେପିର ଡବଲ ଷ୍ଟାଣ୍ଡାର୍ଡ ନୀତିକୁ ବିଭିନ୍ନ ରାଜନୈତିକ ଦଳ ଓ ଚାଷୀ ସଂଗଠନର ସମାଲୋଚନା। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ଗସ୍ତକୁ ବିରୋଧ କରିବ କଂଗ୍ରେସ, ମାଗିବ କୈଫତ। ଏସ୍ପି ଦେଖାଇବ କଳା ପତାକା। ମମିତା ହତ୍ୟା ଘଟଣାରେ ବିଜେପିର ମାଇଲେଜ ପଲିଟିକ୍ସ। ବିକ୍ଷୋଭ ପାଇଁ ଲୋକ ଅଭାବ। ନୟାଗଡ଼ରେ ଟଙ୍କା ବାଣ୍ଟି ଲୋକ ଆଣିବାକୁ ପ୍ରୟାସ, ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ସେପଟେ ରାଉରକେଲାରେ ଆନ୍ଦୋଳନକାରୀ ଜାଣନ୍ତି ନାହିଁ ଆନ୍ଦୋଳନର କାରଣ, କହିଲେ ଦର ବୃଦ୍ଧି ପାଇଁ ପ୍ରତିବାଦ ରାଲି। ଜଗତସିଂହପୁରରେ ଭୁଲିଗଲେ ମାନବିକତା। ଭାଙ୍ଗୁଛି ବିରୋଧୀଙ୍କ ଗଡ଼, ମଜବୁତ ହେଉଛି ଶାସକ ଦଳ। ବିଜେଡିରେ ମିଶିଲେ ଆଳି ବ୍ଲକର 70 କଂଗ୍ରେସ ନେତା ଓ କର୍ମୀ। ସ୍ୱାଗତ କଲେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏପଟେ ବିଜୁ ଜନତା ଦଳରେ ସାମିଲ ହେଲେ ଭୁବନେଶ୍ୱରର 42ଟି ଶ୍ରମିକ ସଂଗଠନର କର୍ମକର୍ତ୍ତା। ଅଭିନେତା ପୁନୀତ ରାଜକୁମାରଙ୍କ ବିୟୋଗରେ କର୍ଣ୍ଣାଟକରେ ଶୋକର ଛାୟା। ଆସନ୍ତାକାଲି ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ। କାନ୍ତିରବା ଷ୍ଟାଡିୟମରେ ହଜାର ହଜାର ଫ୍ୟାନ୍ଙ୍କ ଭିଡ଼। ଶେଷ ଇଚ୍ଛା ଅନୁସାରେ ଦାନ କରାଗଲା ଚକ୍ଷୁ। ଜୀବନ ହାରିଲେ ଫ୍ୟାନ୍, ଦୁଇ ଜଣଙ୍କ ହୃଦଘାତରେ ମୃତ୍ୟୁ।